ସାଙ୍ଗମାନେ, ମୁଁ ଏବେ ଚାଲିଲି ରାକ୍ଷୀ ବାନ୍ଧିବା ପାଇଁ। ତ ଚାଲନ୍ତୁ, ଆସିଲା ପରେ କଥା ହେବି। ଚାଲନ୍ତୁ ଦେଖିବା, ରାତି ହେଇଗଲାଣି, ଆମେ ରାତିରେ ଯାଉଛୁ ରାକ୍ଷୀ ବାନ୍ଧିବା ପାଇଁ। ଚାଲନ୍ତୁ, ଆମେ ସମସ୍ତେ ପୁରା ରେଡ଼ି ହେଇଯାଇଛୁ। ଆଉ ସ୍ଥିତି ନଥିଲା, ଟ୍ୟୁସନରୁ ଏବେ ଆସିଲା। ଆଉ ଆମେ ଏବେ ଯାଉଛୁ ବାହାରିକି ବୁରାକି। ଚାଲନ୍ତୁ ଯିବା, ରାକ୍ଷୀ ବନ୍ଧା କାମଟା କରିଦେବା।
କୁହ ନା ନାହିଁ, କୁହ ନାହିଁ, ସେ କାନ୍ଦୁଛି।
ଖୋଲି ପାରିବି। କାଟିଦେବେ, ଦେଖ, ଖୋଲି ପାରିବି।
ଟ୍ୟୁସନ ଯାଇଥିଲୁ?
ଟ୍ୟୁସନ ଯାଇକି ସେଠି ରାକ୍ଷୀ ବାନ୍ଧିକି ଆସିଲି।
ଲେଟ୍ ହେଇଯିବ।
ଡବଲ।
ଫଟୋ ଉଠା, ତା ସହିତ
ଯା ଭାଇ ବାବୁ ଯା।
ଏଇଟା ଲଗେଇବେନି, ଫ୍ୟାନ୍ଟା ବନ୍ଦ।
ଫ୍ୟାନଟା ବନ୍ଦ କର।
ଫ୍ୟାନ୍ଟା।
ଫଟୋ କାଟୁନାହାନ୍ତି, କୁଆଡ଼େ ଅନଉଛୁ?
ଏଇଟା ଦିଦିଙ୍କୁ ବାନ୍ଧିବ।
ସେ ଅପା ଅଛନ୍ତି, ଗୋଟେ ଭଉଣୀ, ଦିଟା ଅପା।
ବନ୍ଦ ହେଇଗଲା।
ଏଇଟା ବି ନା?
ହୁଁ।
ଯା ଧର ଏମିତି। ଆଗେ ଆଗେ ଦେ, ସିନ୍ଦୁର ଲଗା। ଆଗେ ସିନ୍ଦୁର ଲଗା, ଏଇ ଟିକା ଲଗା। ଆଗେ ବଡ଼ ଭାଇକୁ ଲଗେଇ ଦେ। ସେ ଆଙ୍ଗୁଳି ନୁହେଁ, ଏଇ ଆଙ୍ଗୁଳି ଲଗା।
ହେଇ ଏଇରେ।
ଏଥିରେ ଟିକେ ଟିକେ ଲଗା।
ପୁରା ଖେଞ୍ଚି ଦେ।
ଭଲସେ।
ସେ ଛୋଟ ଛୁଆ, ସେ ଲଗାଉଛି ବଡ଼ କଥା। ହଁ, ତାକୁ ଲଗା।
ଆର ବର୍ଷ ତ କରିପାରିନଥିଲା, ଏଥର।
ଆର ବର୍ଷ କରିପାରୁନଥିଲା, ତାକୁ ହାତ ଧରି କରିବାକୁ ପଡୁଥିଲା।
ନେ, ବାନ୍ଧିଦେ।
ନେକ୍ସଟ ଇୟର ସିଏ ରେଡି ହେଇଯିବ।
ହୁଁ।
ଏଠି ନା, ଏଠି ନା ମାମା, ମାମା, ଏଠି ନା ସ୍ଥିତି।
ଏରେ।
ପାରବି ହଁ। ଆଉ ଥରେ ସେମାନେ ଥିଲେ ଶ୍ୟାମଳ ଆଉ ବିବେକ।
ହଁ, ଯାଇଥିଲି ବାନ୍ଧିବା ପାଇଁ, ପଠେଇ ଦେଇଛି ରାକ୍ଷୀ।
କଣ କରାହବ?
ଫ୍ୟାନ୍ ଲାଗିନି।
ଗରମ ଲାଗୁଛି ଆଉ ସେଇଥିପାଇଁ ସେ ସେମିତି ହଉଛି। ଏଠି ନା, ଇଆଡ଼େ ନା ବାର୍ବି।
ସେପଟେ ଅନା, ସେପଟେ ଟିକେ ଅନା।
ବାର୍ବି। ଫଟାଫଟ ଟିକେ, ହଁ।
ଆଗେ ଏପଟେ ରାକ୍ଷୀଟାକୁ ଦେଖେଇକି ସେପଟେ ଅନା। କେତେ ଗରମ ହଉଛି କଣ, 4-5 ଦିନ ହେଲାଣି ପୁରା ମୁଣ୍ଡ
ପ୍ରବଳ ଗରମ। ଏସି ଲଗେଇ।
ଚାଉଳ ଟିକେ ଦେଇ
ଚାଉଳ ଏଇଠି ଅଛି।
କାହିଁକି ମିଠା ଖୁଇନି, ପୂଜା ସରିଯାଇଛି।
ହଉ, ଏବେ ଖୁଆଇ ଦିଅ, ହେଲା, ଅସୁବିଧା କ'ଣ ହେଲା?
ହଁ, ଏଇଠି ଏଇଠି ଏଇଠି, ରହ, ରହ, ରହ।
ହଁ।
ଏଇଟା ଧରିକି ଟିକେ ବୁଲେଇଦେ।
ମାମା ଯେମିତି ବୁଲେଇଲେ ସେମିତି ବୁଲ।
ବୁଲା, ଧରିକି ଭଲସେ ଧର।
ତୁ ବୁଲିବୁ ଯା।
ହୁଁ, ଏପଟେ ଟିକେ। ମିଠା ଖୁଆଇଦେ। ତୋର ଯେଟା ମନ।
ସେ ଜାଣିନି ତ ପଚାରୁଛି।
ଖୁଆଇଦେ ଜୋର।
ଦିଟା କଥା, ଏଥିରୁ ଗୋଟେ, ସେଥିରୁ ଗୋଟେ ଖୁଆଇଦେ, ଦିଟା ଯାକ ଖୁଆଇଦେ।
ଆକୁ ଖଣ୍ଡେ, ତାକୁ ଖଣ୍ଡେ ଖୁଆଇଦେ।
ତାକୁ ଆଉ ଖୁଆରେ।
ତାକୁ ଖୁଆଇଦେ ସେଇଟା।
ଦେଖ।
ତାକୁ ଖୁଆଇ ଦେ। ନେ।
ଖୁଆଇଦେ।
ମତେ ବେଶୀ ବଡ ଭାଗଟା ମିଳିଗଲା, ମିଠା ମୁଁ ବେଶୀ ଭଲ ପାଏ।
ଭଉଣୀମାନଙ୍କ ଭାଗ ଟିକେ ଅଧିକ ତ ସବୁବେଳେ।
ମୁଁ ବେଶୀ ଖାଇନି ମିଠା ନା ଫଟୋ।
Video, video.
ଛୋଟଟା।
ଦି ଜଣ କିଏ ମିଠା ଖାଆନ୍ତିନି। ଏଥର ଫ୍ୟାନ୍ ଚଲା।
ଏ ଉଠିନି ଯା। କେତେ ରାକ୍ଷୀ ବାନ୍ଧିଛନ୍ତି ଦେଖି ହାତ, କେତେ ରାକ୍ଷୀ ଦେଖ, ଦେଖିଲ?
ଚେଞ୍ଜ ହେଇଗଲା ପୁରା ନା?
ଦେଖି, ଏଇ ଦେଖ କେତେ ରାକ୍ଷୀ। ହଁ।
ଟିକେ।
ତ ଆସିକି ଆମର ରାକ୍ଷୀ ବନ୍ଧା ସରିଗଲା। ଆଉ ରାକ୍ଷୀ ବନ୍ଧା ସରିକି ଏଠି କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ଖାଇବା ଖାଇସାରିକି। ଆମେ ବି ବାନ୍ଧିଦେଲୁ ରାକ୍ଷୀ। ରାକ୍ଷୀ କାମ ସରିଗଲା, 9ଟା ବାଜିବ ଆଉ 8:40 ହେଇଗଲାଣି। ରାତିରେ ଆସିକି ଆମେ ରାକ୍ଷୀ ବାନ୍ଧିଛୁ। ଏବେ ଗଲା ଏ କଥା ଅଛି।
ନା ନା, ମୁଁ ଅନେଇବିନି ତତେ, ଅନେଇଲେ ତୁ କାନ୍ଦିବୁ।
ଯିବନି, ଥାଉ ବାପା ପାଖରେ।
ରଖିଦବା ନା ଭଉଣୀକି?
ଖୋଲିଗଲା କି? ବାନ୍ଧେ। ଖାଲି ଦେଖିଥିଲୁ।
ପଡ଼ିବ ମାମା।
ଯେମିତି ଦେଇଥିଲି ସେଇଟା ମୁଁ ଆସୁନି ନମ୍ବର।
ହସୁଛି ଯେ ଡର ଲାଗୁନି।
ହାଇ କରିଦେଲ, ହାଇ।
ହାଇ।
ଟିକେ ହାଇ କରିଦେଲ, ହାଇ କରିଦିଅ।
ସିଏ ହାଇ କରିବ, ସେ ଦେଖିନୁ କି?
ଆପେ କରିବ, ଆପେ କରିବ।
ଦେଖ।
ନମସ୍ତେ କରିଦେଲ, ନମସ୍ତେ।
ନମସ୍ତେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେଇଟା ଆଉ କହିତେ ପଡ଼ିଲାନି। ଆରେ, ଆଖି କାଇଁ ଦେଖେଇଦେଲ? ଆଖି, ଆଖି କାଇଁ, ଆଖି କାଇଁ? ମୋ ପାଟି ଦେଖେଇଦିଅ, ପାଟି ଆଁ କରିକି ପାଟି ଦେଖେଇଦିଅ, ପାଟି।
ଟମାଟୋରେ ଭଲ ଖେଳୁଛି।
ଟମାଟର। ନାଲି ନାଲି ଅଛି ତ।
ତ ଆମେ ବାହାରିଲୁ, ପଳେଇବୁ ଏବେ। ରାକ୍ଷୀ ବନ୍ଧା ତ ଆମର ସରିଗଲା।
ବାଏ।
କିଛି ସମୟ ରହିକି ଆମେ ଏବେ ଘରକୁ ପଳେଇବୁ।
Bye bye.
Bye.
Bye. ଏ ହ୍ୟାଣ୍ଡସେକ୍।
ହ୍ୟାଣ୍ଡସେକ୍ କରିଦିଅ, ହାଇ ଫାଇ କରିଦେଲ, ହାଇ ଫାଇ, ହାଇ ଫାଇ କରିଦିଅ।
Thank you. କ'ଣ ଏଇଟା ଧୀରେ ବୁଲିକି ପଳେଇ।
ମାନେ ଆମେ ତ ଆସିକି ପହଞ୍ଚିଗଲୁ ଘରେ। ସେଠି ରାକ୍ଷୀ ବନ୍ଧା ସରିଲା ଆଉ ରାକ୍ଷୀ ବାନ୍ଧିକି ଘରକୁ ପଳେଇ ଆସିଲୁ। ରାକ୍ଷୀ ବାନ୍ଧିକି ପଳେଇ ଆସିଲୁ ଘରକୁ। ଆଉ ଭାଇଙ୍କ ତରଫରୁ ଗିଫ୍ଟ ମୋତେ ମିଳିଛି। ଆଉ ଦେଖିବା ଖୋଲିକି କ'ଣ ଅଛି, ମୁଁ ଦେଖିନି।
ଆଉ ଦେଖିନି, ଯାଇଥିଲୁ, ସାଙ୍ଗରେ ଗିଫ୍ଟ ଧରିକି ପଳେଇ ଆସିଲୁ। ଆଉ ସ୍ଥିତି ବି ବାନ୍ଧିଲା, ଆଉ ତାକୁ ପଇସା ମିଳିଯାଇଛି। କ'ଣ କରିବୁ ସେ ପଇସାକୁ?
ଆଣିବି ଚକୋଲେଟ।
ଚକୋଲେଟ୍ ଖାଇବୁ। ହଉ ଚାଲନ୍ତୁ, ମୋ ଗିଫ୍ଟ ଟିକେ ଦେଖିଦେବା।
ମୁଁ ଦେଖିବି। ଏଟା କଣ?
ଛାଡ଼, ଦେଖ। ୱାଓ, ବହୁତ ସୁନ୍ଦର ହେଇଛି ଡ୍ରେସଟା, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ରାକ୍ଷୀ ଗିଫ୍ଟ କେତେ ସୁନ୍ଦର ହବ ଭାବିନଥିଲି, ବହୁତ ସୁନ୍ଦର ଲାଗୁଛି ଡ୍ରେସ୍। ଆଉ ସାଥିରେ ପ୍ୟାଣ୍ଟ ବି। ଏପଟେ ଦେଖନ୍ତୁ, ଦେଖଉଛି, ହଁ।
ମତେ ହବ।
ଦେଖନ୍ତୁ, ଡ୍ରେସଟା ବହୁତ ସୁନ୍ଦର ଲାଗୁଛି, ମୋତେ ବହୁତ ପସନ୍ଦ ହେଇଛି। Thank you ଭାଇ। ଆଉ ପ୍ୟାଣ୍ଟଟା ସେ ନେଇକି ପଳେଇଲା। ତ ରାକ୍ଷୀ ଗିଫ୍ଟ ମୋତେ ବହୁତ ପସନ୍ଦ ଆସିଛି, ବହୁତ ଭଲ ଲାଗୁଛି। କ'ଣ ପିନ୍ଧିବ ତୁମେ? ତମେ ପିନ୍ଧିବ କି? ତମେ ପିନ୍ଧିବ କି? ଏଇଟା ମୋର, ମୋ ଭାଇ ଦେଇଛନ୍ତି। ସିଏ ଦେଖୁଛି ଆସି। ବହୁତ ବଢ଼ିଆ ହେଇଛି, ବହୁତ ଭଲ ଲାଗିଲା ରାକ୍ଷୀ ଗିଫ୍ଟଟା। ତ ବହୁତ ବଢ଼ିଆ ଲାଗିଲା ରାକ୍ଷୀ ଗିଫ୍ଟଟା, ମୋତେ ବହୁତ ପସନ୍ଦ ଆସିଛି। ଆଉ ତ ଚାଲନ୍ତୁ, ଆମେ ତ ରାକ୍ଷୀ ସେଲିବ୍ରେସନଟା ବହୁତ ଭଲରେ ହେଇଗଲା। ରାତି ହେଲା କିନ୍ତୁ ବହୁତ ଭଲରେ ହେଲା। ତ ମୁଁ କେଇଥର ତ ଘରକୁ ଯାଇପାରୁନି ରାକ୍ଷୀ ବାନ୍ଧିବା ପାଇଁ। ଆଉ ଆଗ ବର୍ଷ ଯାଇଥିଲୁ ବାନ୍ଧିବା ପାଇଁ ଏ ଭାଇଙ୍କୁ, ଆଜି ଯାହାକୁ ବାନ୍ଧିଲି, ପୁଣି ଆଉ ଜଣେ ଭାଇ ଥିଲେ, ସେମାନଙ୍କୁ ଭିଡ଼ିଓରେ ଦେଖୁଥିବେ। ତ ସେ ଭାଇଙ୍କୁ ରାକ୍ଷୀ ମୁଁ ପଠେଇ ଦେଇଥିଲି, ଆଉ ୟାଙ୍କୁ ଯାଇକି ବାନ୍ଧି ଦେଇକି ଆସିଲେ। ଆଉ ସେ ଭାଇ ତ ନାହାନ୍ତି, ତାଙ୍କ ଟ୍ରାନ୍ସଫର୍ ହେଇଯାଇଛି, ସେ ବହୁତ ଦୂରକୁ ପଳେଇଛନ୍ତି। ଯେହେତୁ ତାଙ୍କୁ ମୁଁ ରାକ୍ଷୀ ପଠେଇ ଦେଇଥିଲି, ଆଉ ସେ ବାନ୍ଧିକି ବି ଫଟୋ ପୋଷ୍ଟ କରିଛନ୍ତି, ତ ଖୁସି ଲାଗିଲା। ଆଉ ସେ ଭାଇ ବି ନାହାନ୍ତି। ସବୁ ଭାଇମାନଙ୍କୁ ଆଜି ବହୁତ ମିସ୍ କରୁଛି। ତ ଘରକୁ ତ ଯାଇପାରୁନି, ସବୁ ଭାଇମାନଙ୍କୁ ମୋର ବହୁତ ମିସ୍ କରୁଛି, ଯେଉଁମାନଙ୍କୁ ରାକ୍ଷୀ ମୁଁ ବାନ୍ଧି ପାରୁନି। ଆଉ ବାନ୍ଧିଲି ରାକ୍ଷୀ, ମୋତେ ବହୁତ ଭଲ ଲାଗିଲା। କେବେ ରାକ୍ଷୀ ଭଲ ବାନ୍ଧି ପାରେନି, କିନ୍ତୁ ଆଗ ବର୍ଷ ପାଖରୁ ମୁଁ ରାକ୍ଷୀ ବାନ୍ଧୁଛି, ମୋତେ ବହୁତ ଖୁସି ଲାଗୁଛି। ଆଗ ବର୍ଷ ବି ବାନ୍ଧିଥିଲି 2 ଜଣଙ୍କୁ, କିନ୍ତୁ ଜଣେ ଭାଇ ମୋର ପଳେଇଲେ, ମାନେ ଟ୍ରାନ୍ସଫର୍ ହେଇଗଲା, ସେ ଦୂରକୁ ପଳେଇଲେ। ଆଉ ଜଣେ ଅଛନ୍ତି ପାଖରେ, ତ ସେଥିପାଇଁ ଯାଇକି ବାନ୍ଧି ଦେଉଛି। ବହୁତ ଖୁସି, ରାକ୍ଷୀ ବାନ୍ଧିବାଟା ଗୋଟେ ମାନେ ବହୁତ ଖୁସି ଲାଗେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କହିବେ। ତ ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ରଖୁଛି, କହିଲା ରୁହ ମାମା, କ'ଣ କହୁଛ କଣ?
ପୁଚି ଦେଖିଥାନ୍ତା।
ପୁଚି।
ବାଏ ବାଏ କରିଦିଅ।
Bye bye.
Bye bye କରିଦିଅ।
ବାଏ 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 କର।
ବାଏ।
ହଁ, ବାଏ ବାଏ।
ଦୁଇଟା ହାତରେ।
ଚାଲନ୍ତୁ, ବାଏ ବାଏ।